କୋଲକାତାରେ କାର୍ଯ୍ୟରତ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ନ୍ୟାୟ ଦାବିରେ ଏବେ ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ଏହି ଘଟଣା ପ୍ରତିବାଦ କଣ୍ଟାବାଞ୍ଜିରେ ମଧ୍ୟ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଶତାଧିକ କର୍ମଚାରୀ ଡାକ୍ତରଖାନାରୁ ବାହାରି କଣ୍ଟାବାଞ୍ଜି ସହର ପରିକ୍ରମା କରି "ନୋ ସେଫ୍ଟି ନୋ ଡ୍ୟୁଟି" ନାରା ଦେଇଥିଲେ। ପରେ କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିଲେ। କ୍ୟାଣ୍ଡେଲ ଜାଳି ନ୍ୟାୟ ପାଇଁ ଦାବି କରିଥିଲେ। ଏ ନେଇ କ'ଣ କହୁଛନ୍ତି କାର୍ଯ୍ୟରତ ଡାକ୍ତର, ଆସନ୍ତୁ ଶୁଣିବା।
ଆଜ୍ଞା, ଆକ୍ଚୁଆଲି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ। 9 ତାରିଖରେ ଯେନ୍ କୋଲକାତାରେ ଇନସିଡେଣ୍ଟ ହେଇଛେ, ଜଣେ ଲେଡି ଡକ୍ଟର ତାଙ୍କ ସାଙ୍ଗେ ରେପ୍ ମର୍ଡ଼ର ସବୁ ହେଇଛେ, ତାକୁ ଆମେ କଣ୍ଡେମ୍ କରୁଛୁ। ଆମେ ଚାହୁଁଛୁ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା ବି ହଉଛେ, ତାଙ୍କୁ ଭଲକି ନ୍ୟାୟ ମିଲୁ। ଆର୍ ନ୍ୟାୟ ଯେତେ ଜଲ୍ଦି ମିଲୁଛେ ତାର ଭ୍ୟାଲୁ ରହବା। ଆମେ ଚାହୁଁଛୁ ଯେତେ ଜଲ୍ଦି ତାଙ୍କୁ ନ୍ୟାୟ ମିଲୁ, ସେଟା ହିଁ ଆମର ତାଙ୍କର ଗୋଟେ ଦାବି ଅଛେ। ଆମେ ଇନ ବସିକିରି କିଛି କରିନାପାରୁ। ଆମେ ଇନ ପ୍ରୋଟେଷ୍ଟ କରୁଛୁ କି ତାଙ୍କୁ ସପୋର୍ଟ ମିଲୁ, କି ସରକାର ଶୁନୁ ତାଙ୍କର ଡିମାଣ୍ଡ। କୋଲକାତାରେ ଯେନ୍ ମାନେ କରିଛନ୍ତି ସବୁ, ତାଙ୍କୁ ନ୍ୟାୟ ମାନେ ସଜା ମିଲୁ, ସେଇଟା ଆମର ଡିମାଣ୍ଡ ଅଛି।
ଆଜି କାର୍ଯ୍ୟବନ୍ଦ ରଖିଥିଲେ ନା କାର୍ଯ୍ୟ ଚାଲୁ?
ନାଇଁ, ଆମର କିଛି ବି କାର୍ଯ୍ୟ ବନ୍ଦ ନାହିଁ। ସବୁ ଡକ୍ଟର୍ସ ଥିଲେ ଡ୍ୟୁଟିରେ। ଯାହାର ଡ୍ୟୁଟି ଥିଲା, ଯାହାର ଅଫ୍ ଡ୍ୟୁଟି ଥିଲା, ସେମାନେ ହିଁ ପ୍ରୋଟେଷ୍ଟରେ ସାମିଲ ହେଇଛନ୍। ସବୁ ଯେତେ ହେଲ୍ଥ କେୟାର ପ୍ରଫେସନାଲ୍ସ ଅଛନ୍, ଯେତେ ଆମର ନର୍ସେସ୍ ଅଛନ୍, ଯେତେ LT, ସବୁ ନିଜ ନିଜ ଡ୍ୟୁଟି ସାରିକିରି ଏ ପ୍ରୋଟେଷ୍ଟରେ ପାର୍ଟ ନେଇଛନ୍। କିଛି ବି ହେଲ୍ଥ କେୟାରରେ କିଛି ବି ବନ୍ଦ ନାହିଁ, ପେସେଣ୍ଟ କିଛି ହଇରାଣ ନାହିଁ, ସେଟା ଧ୍ୟାନ ରଖିକିରି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ।